ଜଗନ୍ନାଥଙ୍କର ମନ୍ଦିର ଉପରେ ପ୍ରତ୍ୟେକ ଆକ୍ରମଣକାରୀମାନେ ଓଡ଼ିଆର ମେରୁଦଣ୍ଡକୁ ଭାଙ୍ଗିଦେବା ପାଇଁ 18 ଥର ଆକ୍ରମଣ କରିଛନ୍ତି। ଜଗନ୍ନାଥ ସେତେବେଳକୁ 8 ବର୍ଷ ଧରି ଶ୍ରୀମନ୍ଦିର ଭିତରେ ନଥିଲେ। ଏଇ 8 ବର୍ଷ କାଳ ଭକ୍ତମାନେ କଷ୍ଟ ପାଇଛନ୍ତି, କିନ୍ତୁ ଜଗନ୍ନାଥଙ୍କର ସତ୍ତାକୁ ଲୋପ କରିପାରିନାହାନ୍ତି। ଆମେ ଆଜି ଯେଉଁ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଦେଖିବାକୁ ପାଉଛୁ, ୟା ପଛରେ କେତେ ଗଜପତିଙ୍କର ବଳିଦାନ, କେତେ ସେବାୟତମାନଙ୍କର ବଳିଦାନ ରହିଛି, ଓଡ଼ିଆବାସୀମାନେ କେମିତି ଜୀବନକୁ ବଳି ଦେଇଛନ୍ତି, ସେ କାହାଣୀ ହୁଏତ ଆଜି ଆମେ ମନେ ପକାଇ ପାରୁନୁ। ଆମେ ସାଧାରଣତଃ ଜାଣିଛୁ ଯେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେଟା 12 ବର୍ଷ ହଉ ବା 16 ବର୍ଷ ହଉ, ନବକଳେବର ହୁଏ। କିନ୍ତୁ ନବକଳେବର କାହିଁକି ହେଇଥିଲା? ଏହା ପୁରାଣର କଥା ନା ଇତିହାସର ଆବଶ୍ୟକତାରୁ ନବକଳେବର ହେଲା? ଯେତେବେଳେ କଳାପାହାଡ଼ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଉପରେ ଆକ୍ରମଣ କଲା ଏବଂ ଜଗନ୍ନାଥଙ୍କୁ ନେଇ ଗଙ୍ଗା ନଦୀ କୂଳରେ ପୋଡ଼ିଦେଲା, ସେତେବେଳେ ଜଗନ୍ନାଥଙ୍କର ବିଗ୍ରହ ନଷ୍ଟ ହେଇଗଲେ। ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ଗଡ଼ କୁଜଙ୍ଗର, ସେ ଗଙ୍ଗା ନଦୀକୁ ଡେଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବ୍ରହ୍ମକୁ ସଂଗ୍ରହ କରି ଗୋଟେ ମୃଦଙ୍ଗ ଭିତରେ ରଖି ଗଡ଼ କୁଜଙ୍ଗକୁ ଚାଲି ଆସିଲେ। ଜଗନ୍ନାଥ ସେତେବେଳକୁ 8 ବର୍ଷ ଧରି ଶ୍ରୀମନ୍ଦିର ଭିତରେ ନଥିଲେ। ଏଇ 8 ବର୍ଷ କାଳ ଭକ୍ତମାନେ କଷ୍ଟ ପାଇଛନ୍ତି ଯେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହୁଁ। ତେଣୁ ପ୍ରଥମ ଗଜପତି ରାମଚନ୍ଦ୍ର ଦେବ ଚିନ୍ତା କଲେ, ଯଦି କେବେ ଜଗନ୍ନାଥଙ୍କର ବିଗ୍ରହ ନଷ୍ଟ ହୁଏ ତେବେ ନବକଳେବରର ବିଧି ରହିବା ଉଚିତ ଏବଂ 1575 ମସିହାରୁ ପ୍ରଥମ ନବକଳେବର ଆରମ୍ଭ ହେଲା। ଆମେ ସେଇ ସମୟଟାକୁ ଏଇ ଚଳଚ୍ଚିତ୍ରରେ ରୂପ ଦେବାକୁ ଚେଷ୍ଟା କରିଛୁ। କଳାପାହାଡ଼ର ଆକ୍ରମଣ କେମିତି ହେଲା ଏବଂ ଓଡ଼ିଶାର ଶେଷ ଗଜପତି ମୁକୁନ୍ଦ ଦେବଙ୍କର ମୃତ୍ୟୁ ହେଲା, ତାପରେ ଆଫଗାନମାନେ ଓଡ଼ିଶାରେ ଶାସନ କଲେ ଏବଂ ସେହି ସମୟରେ ଖୋର୍ଦ୍ଧାରେ ଗୋଟେ ଛୋଟିଆ ରାଜ୍ୟ ପ୍ରତିଷ୍ଠା କରି ଗଜପତି ରାମଚନ୍ଦ୍ର ଦେବ ପୁରୀକୁ ନିଜ ଅଧିକାରକୁ ଆଣି ପ୍ରଥମ ନବକଳେବର ପ୍ରତିଷ୍ଠା କରିଥିଲେ। ଇଏ ଗୋଟେ ବହୁ ବର୍ଷର ମୋର ପରିକଳ୍ପନା, କାରଣ ଇତିହାସକୁ ମୁଁ ପଢ଼ୁଥିଲି ଏବଂ ଇତିହାସକୁ ନେଇ କାମ କରୁଥିଲି। ଆମେ ପ୍ରଥମେ କୋଭିଡ଼ ସମୟରେ ଗୋଟେ ନାଟକ ମଞ୍ଚସ୍ଥ କଲୁ ନବକଳେବର, ରବୀନ୍ଦ୍ର ମଣ୍ଡପରେ ତାହା ମଞ୍ଚସ୍ଥ ହେଇଥିଲା। ଯେତେବେଳେ ଦର୍ଶକମାନଙ୍କର ଆଦୃତି ଲାଭ କଲା ଏବଂ ସେ ନାଟକର ଗୋଟେ ଗୀତ ୟୁଟ୍ୟୁବରେ ଭାଇରାଲ ହେଲା, ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେତେବେଳେ ଆମେ ଉତ୍ସାହିତ ହେଲୁ ଏହାକୁ ଗୋଟେ ଚଳଚ୍ଚିତ୍ର କରିବା ପାଇଁ। ସେ ଗୀତ ଅଛି, ଚଳଚ୍ଚିତ୍ରରେ ଅଛି, ଆଉ ସେଇଟା ହେଉଛି ମୁଖ୍ୟ ଗୀତ ଆମ ଚଳଚ୍ଚିତ୍ରର। ଆଉ ସେତେବେଳେ ଆମେ ଚିନ୍ତା କଲୁ ଗୋଟେ ଏଟାକୁ ସିନେମାର ରୂପ ଦେବା ପାଇଁ। ତାପରେ ପରେ ସିନେମାଟି ଆରମ୍ଭ ହେଲା ଏବଂ ଏହା ଓଡ଼ିଶାର ବିଭିନ୍ନ ସ୍ଥାନରେ, ବରୋଦାରେ, ଚାରିଆଡ଼େ ପ୍ରାୟ 50 ଦିନ ଧରି ସୁଟିଂ ହେଇଛି। ଗୋଟେ ବ୍ୟୟବହୁଳ ଚଳଚ୍ଚିତ୍ର, ଏଥିରେ ବହୁତ ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି। ମୋର ଆଶା ଆଉ ବିଶ୍ୱାସ ଯେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କାରଣ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଆତ୍ମା ଏବଂ ପ୍ରତ୍ୟେକ ଓଡ଼ିଆ ବା ବିଶ୍ୱ ଦରବାର ଭିତରେ ଯେତେ ଜଣ ଅଛନ୍ତି ସେମାନେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ସେମାନେ ଜାଣିଛନ୍ତି ଜଗନ୍ନାଥଙ୍କର ନବକଳେବର ହୁଏ, କିନ୍ତୁ ଜଗନ୍ନାଥଙ୍କର ନବକଳେବରର ପଛରେ ଐତିହାସିକ କାହାଣୀଟି କ'ଣ ଆମେ ତାକୁ ଦେଖେଇବାକୁ ଚେଷ୍ଟା କରିଛୁ। ୟାର ସୁଟିଂ ହେଇଥିଲା ବରୋଦାରେ, ଇନଡୋର ଗୁଡ଼ାକ ସବୁ ହେଇଛି ବରୋଦାରେ, ଆଉ ଆଉଟଡୋର ଗୁଡ଼ାକ ସବୁ ଓଡ଼ିଶାରେ ହେଇଛି ବିଭିନ୍ନ ସ୍ଥାନରେ। ତେଣୁ ତାକୁ ଆମର ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା ବିନି ସାମଲ ବହୁତ ଅର୍ଥ ବ୍ୟୟ କରି ଦୀର୍ଘ ଦିନ ଧରି ସୁଟିଂ କରିଛନ୍ତି। ଏବେ ଜଗନ୍ନାଥଙ୍କର ଇଚ୍ଛା, ସେ ସମୟରେ ଭକ୍ତମାନଙ୍କ, ପ୍ରତ୍ୟେକ ଲୋକମାନଙ୍କ ଭିତରେ ଜଗନ୍ନାଥଙ୍କର ପ୍ରେମ ଥାଏ। ସାଧାରଣତଃ ରଥଯାତ୍ରା ସମୟରେ ସମସ୍ତେ ଜଗନ୍ନାଥଙ୍କ ବିଷୟରେ ଶୁଣିବା ପାଇଁ, ଦେଖିବା ପାଇଁ ଭଲ ପାଆନ୍ତି। ଇଏ କାହାଣୀ ମାନେ କରିବା ସମୟରେ ତ ମୁଁ ୟାର ତଥ୍ୟ ଗୁଡ଼ିକ ଖୋଜିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ବେଳେବେଳେ ମୋର ଭୟ ହେଲା ଯେ ମୁଁ ହୁଏତ କିଛି ପାଇବି ନାହିଁ, କାରଣ ମାଦଳା ପାଞ୍ଜି, ସେ ସମୟର ତତ୍କାଳୀନ ମାନେ ସାମାଜିକ ପୃଷ୍ଠଭୂମିକୁ ଦେଖିବା, କିଛି ତଥ୍ୟ ବା ଡାଟା ଆମକୁ ମିଳିଲା ଇତିହାସରୁ, କିନ୍ତୁ ସେ ସମୟର ପୃଷ୍ଠଭୂମିରେ ଚରିତ୍ରମାନଙ୍କୁ ଠିଆ କରିବା ଯେଉଁଟା ମୋ ପାଇଁ ଗୋଟେ ବଡ଼ କଷ୍ଟସାଧ୍ୟ ଥିଲା। ସେଥିପାଇଁ ମୁଁ ଜଗନ୍ନାଥଙ୍କର ଶରଣ ନେଇଛି। ମୁଁ ତ ପୁରୀର ଲୋକ ଏବଂ ମୋର ଦେବତା ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲି। ସେଦିନ ଗୋଟେ ଅଦ୍ଭୁତ କଥା ହେଲା ମ୍ୟାଡ଼ାମ୍, ହଠାତ୍ ବିନି ସାମଲ ମୋତେ ଫୋନ୍ କରିକି କହିଲେ ଯେ ଆମେ ଯେଉଁ ନାଟକଟି କରିଥିଲେ ସେ ତ ସଫଳ ହେଇଛି, ଆମେ ଚଳଚ୍ଚିତ୍ରଟି କରିବା। ଆଉ ମୁଁ ବିଶ୍ୱାସ କରିପାରିଲିନି ଯେ ଏତେ ବଡ଼ ବ୍ୟୟବହୁଳ ଚଳଚ୍ଚିତ୍ର ଏ ସାହସ କରୁଛନ୍ତି କେମିତି କରିବା ପାଇଁ। ତାପରେ ପରେ ମୁଁ ମୋ ଘରେ ଜଗନ୍ନାଥଙ୍କର ମୂର୍ତ୍ତି ଅଛନ୍ତି, ମୁଁ ସେଇଠି ସବୁଦିନ ତାଙ୍କୁ ପ୍ରାର୍ଥନା କରେ। ମୁଁ କହିଲି ପ୍ରଭୁ ଯଦି ତୁମର ଇଚ୍ଛା ଥିବ ତାହେଲେ ଏଇ ଚଳଚ୍ଚିତ୍ର ହେଇପାରିବ। ତାପରେ ମୁଁ ଧୀରେ ଧୀରେ ତାର ୱାନ୍ ଲାଇନ୍ଟେ ଲେଖିବା ଆରମ୍ଭ କଲି। କିଛି ଦିନ ପରେ ସେମାନଙ୍କୁ ଆସି ଶୁଣେଇଲି ଏବଂ ସେମାନେ ଖୁସି ହେଲେ ଯେ ନାଇଁ ଭଲ ହେଇଛି ଚଳଚ୍ଚିତ୍ରଟି, ଏହା ଲୋକମାନେ ଦେଖିବେ। ତେଣିକି ଆମେ ତ ଚେଷ୍ଟା କରିଛୁ ସବୁ ଉପାୟରେ ଭଲ କରିବା ପାଇଁ, ଦର୍ଶକମାନଙ୍କ ଉପରେ ନିର୍ଭର କରୁଛି ଏମାନେ ତାକୁ କେମିତି ଗ୍ରହଣ କରୁଛନ୍ତି। ଜଗନ୍ନାଥଙ୍କର ମନ୍ଦିର ଉପରେ ପ୍ରତ୍ୟେକ ଆକ୍ରମଣକାରୀମାନେ ଓଡ଼ିଆର ମେରୁଦଣ୍ଡକୁ ଭାଙ୍ଗିଦେବା ପାଇଁ 18 ଥର ଆକ୍ରମଣ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କର ସତ୍ତାକୁ ଲୋପ କରିପାରିନାହାନ୍ତି। ଆମେ ଆଜି ଯେଉଁ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଦେଖିବାକୁ ପାଉଛୁ, ୟା ପଛରେ କେତେ ଗଜପତିଙ୍କର ବଳିଦାନ, କେତେ ସେବାୟତମାନଙ୍କର ବଳିଦାନ ରହିଛି, ଓଡ଼ିଆବାସୀମାନେ କେମିତି ଜୀବନକୁ ବଳି ଦେଇଛନ୍ତି, ସେ କାହାଣୀ ହୁଏତ ଆଜି ଆମେ ମନେ ପକାଇ ପାରୁନୁ। ଆଜି ସମୟ ଆସିଛି ସେଇ ଇତିହାସକୁ ଆଉ ଥରେ ଦେଖିବା ପାଇଁ। ଯଦି ଆମେ ଆମ ନିଜର ଇତିହାସକୁ ଦେଖିବା, ଆମ ନିଜର ସଂସ୍କୃତିକି ଦେଖିବା, ତାହେଲେ ଆମର ଜାତି ସେତିକି ସମୃଦ୍ଧ ହେବ।